କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି ୟୋର୍ସ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ସଣ୍ଡେ ମାନେ ଫନ୍ ଡେ ଆଣ୍ଡ ମୋର କିଛି ଫନ୍ ଡେ ନାହିଁ, ମୋର ସେଦିନ ବିଜି ଡେ, କାହିଁକିନା ୱିକ୍ରେ ସାରା ମାନେ 6 ମାନେ 6 ଦିନ ମୋର ତ ଟୋଟାଲ୍ ପୁରା ବ୍ୟସ୍ତରେ ଯାଏ, ସୋମବାରଠୁ ନେଇକି ଶନିବାର ପର୍ଯ୍ୟନ୍ତ। ଆଣ୍ଡ ସଣ୍ଡେଟା ଗୋଟେ ଦିନ ଟାଇମ୍ ଥାଏ, ସେଦିନ ମୋର ସବୁ କାମ ବାହାରିକି ଆସେ। ଆଣ୍ଡ ଯେହେତୁ ଆଜି ସଣ୍ଡେ, ତ ଆଜି ବି କିଛି ନିହାତି କାମ ଥିବ। ତ ଆଜି ବାସ୍ ରହିଛି ସପିଂ ଆଣ୍ଡ କିଛି ସରପ୍ରାଇଜ୍ ରହିଛି କିଛି ମାନେ ଜଣଙ୍କ ପାଇଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ତ କାଲି ବି ଛୁଟି ଅଛି, କାହିଁକିନା କାଲି ସୋମବାରଟାରେ ପଡ଼ୁଛି ଖ୍ରୀଷ୍ଟମାସ। ବଟ୍ ଖ୍ରୀଷ୍ଟମାସରେ ଏନ୍ଜୟ କରିବା, ଥୋଡ଼ି ସେଦିନ କାମ ରଖିବା। ତ ସେଥିପାଇଁ ମୁଁ ଆଜି ବକ୍ ବକ୍ ନ ହେଇକି, କିଛି ନ କହିକି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଗକୁ। ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ହେଉଛି ମୋତେ କମେଣ୍ଟରେ ନିହାତି ଜଣେଇବେ ଆଣ୍ଡ ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ଏବେ ମୁଁ ପଳେଇ ଆସିଥିଲି ଛାତ ଉପରକୁ ଆଣ୍ଡ ସକାଳରେ ଏମିତି ଦୃଶ୍ୟ ଦେଖିଲେ ବହୁତ ଶାନ୍ତ ଲାଗିଥାଏ ଆଉ ମାଇଣ୍ଡଟା ବହୁତ ମାନେ ହାଲକା ଫିଲ୍ ହେଇଥାଏ, ରିଲାକ୍ସ ଲାଗିଥାଏ। ଆଉ ନିହାତି ଏଇ ଟାଇମ୍ରେ ବି ୟୋଗା ଏକ୍ସରସାଇଜ୍ କରିବାଟା ଦରକାର ଆଉ ବହୁତ ବେନିଫିଟ୍ ବି ୟୋଗା ଏକ୍ସରସାଇଜ୍ର। ତ ମୁଁ ଆପଣମାନଙ୍କୁ ନିହାତି କହିବି କି ଆପଣମାନେ ବି ନିଶ୍ଚିତ କରନ୍ତୁ, 15 ମିନିଟ୍ ବି ହଉ, ନିଜ ମାନେ ଶରୀର ପାଇଁ ଟାଇମ୍ ବାହାର କରନ୍ତୁ, କାହିଁକିନା ଶରୀର ତ ମେନ୍ ଜିନିଷ ନା। ଯଦି ଗାଡ଼ି ଖରାପ ହେଇଯିବ ତ ଆପଣମାନେ ଯିବେ କେଉଁଠି ଆଗକୁ? ଏବେ ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇଯାଇଛି ଆଣ୍ଡ ଟାଇମ୍ଟା ଅବିକା 6ଟାରୁ 6:30 ଭିତରେ। ଆଣ୍ଡ ସବୁବେଳେ ତ ଟାଇମ୍ ସେମ୍ ରୁହେନି, କୁହୁଡ଼ି ପାଇଁ ବହୁତ ଲେଟ୍ରେ ବି ମାନେ ସୂର୍ଯ୍ୟ ଉଦୟ ହୁଏ। ତ ଯେହେତୁ ଆଜି କୁହୁଡ଼ି ନଥିଲା, ତ ବହୁତ ଜଲ୍ଦି ସୂର୍ଯ୍ୟ ଉଦୟ ହେଇଯାଇଛି, ତ ମୁଁ ଏ ଭ୍ୟୁଟା କ୍ୟାପଚର୍ କରିଦେଲି।
ଏକ୍ସରସାଇଜ୍ ଫାଇନାଲି ସରିଲା। ଆଉ ଏକ୍ସରସାଇଜ୍ ଏଇଥିପାଇଁ ଦେଖିଲେନି, କାହିଁକିନା ଆଗ ଭିଡ଼ିଓରେ ମୁଁ ବହୁତ ଥର ଦେଖେଇଛି ସେମ୍ ଜିନିଷ, କାହିଁକି ମାନେ ରିପିଟ୍ କରିବି? ତ ସେଥିପାଇଁ ମୁଁ ଦେଖେଇଲିନି। ତ ଅବିକା ତ ସବୁ କାମ ଖତମ ଆଣ୍ଡ ମୁଁ ଏଠି ଆଜି ଖଟ ଟୋଟାଲ୍ ପୁରା ମାନେ ସଜାଡ଼ି ଦେଇକି ଯାଇଥିଲି, ମାନେ ଆସିକି ଯେମିତି ମୋତେ ଖଟ ସଜାଡ଼ିବାକୁ ନ ପଡ଼ୁ। ବାକି ଅବିକା ମୁଁ ଟିକେ ଗରମ ପାଣି ଲେମ୍ବୁ ଚିପୁଡ଼ିକି ପିଇବି ଟିକେ, ଦେନ୍ ବାକି କାମ ସବୁ ସାରିକି ମୋତେ ମାର୍କେଟ ଯିବାର ଅଛି ମାର୍କେଟିଂ ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଯାହା ଯାହା କାମ ଅଛି ଫାଷ୍ଟ ସାରି ସାରେ, ତାପରେ ଦେନ୍ ଦେଖେଇବି ଆଗକୁ କ'ଣ କ'ଣ ହେଉଛି।
ଏଠି ମୁଁ ଅଲରେଡ଼ି ବସେଇ ଦେଇଥିଲି ପାଣି ଗରମ ହେବା ପାଇଁ ଆଉ ଏଇଟା ମିଲ୍ଟନର ବହୁତ ହି ଭଲ କାମ ଦିଏ ଆଣ୍ଡ ବହୁତ ଜଲ୍ଦି ହିଁ ପାଣି ଗରମ ହେଇଯାଏ।
ପାଣି ତ ଗରମ କଲି, ବଟ୍ ଭିଡ଼ିଓ ଚକ୍କରରେ ଟିକେ ଅଧିକା ଗରମ ହେଇଗଲା, ଯେଉଁଟାରେ କି ମୋତେ ତମ୍ବା ଗ୍ଲାସ୍ରେ ପିଇ ହେଲାନି। ତ ସେଥିପାଇଁ ମୁଁ ମାନେ ଏଇ ଗ୍ଲାସ୍ରେ, ପ୍ଲାଷ୍ଟିକ୍ ଗ୍ଲାସ୍ରେ ଟିକେ ନେଇ ଆସି ଢାଳିକି ପିଉଥାଏ। ତା ଭିତରେ ସେଇଟା ଥଣ୍ଡା ହେଇଯିବ, ବାକି ତାକୁ ପିଇବି, କାହିଁକିନା ଆଜି କାମ ଲଗାତାର ଅଛି। ବସିକି ଏମିତି ମାନେ ଷ୍ଟାଇଲ୍ ମାରିକି ପାଣି ପିଇବାର ବି ସେତିକି ଧୈର୍ଯ୍ୟ ନାହିଁ ଆଜି। ତ ଆଗକୁ ଗଲେ ଆପଣମାନେ ଭିଡ଼ିଓରେ ଜାଣିପାରିବେ କ'ଣ କ'ଣ ହେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଯେଉଁମାନେ ଗରମ ପାଣି ପିଉନାହାନ୍ତି, ଗରମ ପାଣି ନିଶ୍ଚିତ ପିଅନ୍ତୁ। ଗରମ ପାଣି ମାନେ ନଖ ଉଷୁମ ପାଣି, ତା'ର ବହୁତ କିଛି ବେନିଫିଟ୍ ଅଛି। ଆଣ୍ଡ ମୁଁ ସେଇଟା ଆଗରେ ଜାଣିନଥିଲି, ଅବିକା ପିଇଲା ପରେ ତା'ର ବହୁତ କିଛି ବେନିଫିଟ୍ ଜାଣିପାରିଛି। ଏମିତି ନାହିଁ କି ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ଖାଲି ସେମାନେ ପିଇବେ, ବାକି ଆଉ କେହି ପିଇପାରିବେନି, ସେମିତି କିଛି ନାହିଁ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ନିହାତି ପିଇବା ଦରକାର। ତ ପିଅନ୍ତୁ ଆଣ୍ଡ ତା'ର ବେନିଫିଟ୍ ପାଆନ୍ତୁ। ତ ଚାଲନ୍ତୁ, ମୁଁ ଗରମ ପାଣି ପିଇଦିଏ, ବାକି ମୁଁ ଆପଣମାନଙ୍କ ସହିତ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି।
ଏଠି ମୁଁ ଅଲରେଡ଼ି ପୁରା ରେଡ଼ି ସେଡ଼ି ହେଇକି ବାହାରି ଯାଇଛି ମାର୍କେଟ ଯିବା ପାଇଁ। ଆଣ୍ଡ ମାର୍କେଟ ଯିବା ପାଇଁ ଯେତିକି ଖୁସି ସେତିକି ଟେନସନ୍, କାହିଁକିନା ଖରାରେ ଅବିକା ମୋତେ ଯିବାକୁ ପଡ଼ିବ। ଏବେ ଆମେ ଅଲରେଡ଼ି ପଳେଇ ଆସିଥିଲୁ ସୁନା ଦୋକାନକୁ ଆଣ୍ଡ ଏଠି ଆମେ କ'ଣ ନେଲୁ କ'ଣ ନାହିଁ, ସେଇଟା ତ ମୁଁ ଆପଣମାନଙ୍କୁ ମାନେ ପରେ ଦେଖେଇବି। ତ ଏଠି କିଛି କାମ ଥିଲା, ବାକି ଏଠି କାମ ସାରିକି ତାପରେ ଆମେ ନେକ୍ସଟ ସପିଂ ପାଇଁ ପଳେଇ ଯାଇଥିଲୁ।
ସୁନା ଦୋକାନ କାମ ସାରିକି ଆମେ ଏଠି ପଳେଇ ଆସିଲୁ ମାଆଙ୍କର ମୋର ଭିଶାଲରେ, କାହିଁକିନା କିଛିଟା ଜିନିଷ ନେବାର ଥିଲା। ତ ଚାଲନ୍ତୁ ଯିବା ଭିଶାଲ, ଦେନ୍ କ'ଣ କ'ଣ କିଣୁଛି ମୁଁ ଦେଖାଉଛି। ଫାଷ୍ଟ ଯାଇକି ମୁଁ ଏଠି ୟୋଗା ମ୍ୟାଟ୍ ନିଜ ପାଇଁ ଦେଖୁଥିଲି, ଆଉ ସେମିତି କିଛି କଲର୍ ବେଶୀ କିଛି ନଥିଲା, ଆଉ ଯାହା ବି ଥିଲା ମୁଁ ନେଇ ଆସିଛି, କାହିଁକିନା ମୋର ନିହାତି ମାନେ ଦରକାର ଥିଲା। ତ ଫାଷ୍ଟ ଗ୍ରୀନ୍ ଚୁଜ୍ କରିଥିଲି, ବଟ୍ ଗ୍ରୀନ୍ଟା ମୋତେ ଭଲ ଲାଗିଲାନି, ତ ମୁଁ ଏଇଟା ନେଇକି ଆସିଲି। ମୁଁ ଯେତେବେଳେ ବି ମଲ୍ ଆସେ, ମୋତେ ଏଇସବୁ ଜିନିଷରେ ବେଶୀ ଲୋଭ, ଆଣ୍ଡ କପ୍, ଗ୍ଲାସ୍, ପ୍ଲେଟ୍ ଏଇଗୁଡ଼ା ସବୁ ଜିନିଷରେ ମେ ବି ମୁଁ ମାନେ ଘରଣୀ ଟାଇପ୍ର ଝିଅ ବୋଧେ ମୋତେ, କାହିଁକିନା ମୁଁ ଜାଣିନି ମୋତେ, ବଟ୍ ବହୁତ ଭଲ ଲାଗେ। ତ ମୁଁ ଏଗୁଡ଼ା ଦେଖୁଥିଲି। ଆଣ୍ଡ ଏଠି ଆସିଥିଲୁ ଆମେ କିଛିଟା କୁସନ୍ କଭର୍ ନେବା ପାଇଁ, ବଟ୍ ମିଳୁନଥିଲା, ତ ସେଇଟା ହିଁ ଖୋଜାଖୋଜି ଚାଲିଛି ମାଆଙ୍କର ମୋର। ଯେତେ ବି ନଜର ଏପଟ ସେପଟ କଲେ କ'ଣ ହେବ, ମୋ ନଜର ତ ଆସିକି ଏଇଠି ପଡ଼ିବାଟା ଥୟ। ଆଉ କେତେ ସୁନ୍ଦର ସୁନ୍ଦର କପ୍ ଥିଲା, ଦେଖିକି ତ ମନ ଲାଗିଯାଉଥିଲା, ଇଚ୍ଛା ହେଉଥିଲା ସବୁ ନେଇଯାଏ, ବଟ୍ ପଇସା ତ ଦରକାର, ପଇସା ଆସିବ କେଉଁଠି ସୋନା? ତ ନିଜ ମନକୁ ବୁଝେଇକି ମୁଁ ପଳେଇ ଆସିଲି। ତ ବାକି ଚାଲନ୍ତୁ, ଯାହା ଯାହା କିଣାକଟା ହେଇଛି ବିଲ୍ କରିଦେଇକି ଦେନ୍ ନେକ୍ସଟ ଯିବା V2। V2ରେ ପଶୁ ପଶୁ ମା ଝିଅଙ୍କର ପାଲା ଷ୍ଟାର୍ଟ ହେଇଛି, ଆଉ ମା କହୁଛନ୍ତି, ତୁ ତ ଦେଖୁଛୁ, ମୋତେ ବି ଟିକେ ଦେଖା, ମୁଁ କେମିତି ଦେଖାହେଉଛି। ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ଆଉ କିଛି କହିବାର ନାହିଁ। ମଲ୍ ଆସିବି ପୁଣି ଡ୍ରେସ୍ ସେକ୍ସନକୁ ଆସିବିନି, ସେଇଟା କେବେ ହେଇପାରିବ? ହେବନି। ତ ଏଠି ଆସିକି ମୁଁ ବାସ୍ ଖାଲି ଡ୍ରେସ୍ ଦେଖୁଥିଲି କ'ଣ କ'ଣ ଅଛି, ବଟ୍ ସେମିତି କିଛି ମୋତେ ପସନ୍ଦ ତ ଆସିଲାନି। ଆଣ୍ଡ କେଉଁମାନେ ଏମିତି ଅଛନ୍ତି କି ଡ୍ରେସ୍ ପିନ୍ଧିକି ଫଟୋ ଫଟୋ ଉଠେଇକି ଷ୍ଟୋରି ଫୋରି ରଖିଦିଅନ୍ତି, ଦେନ୍ ସେ ଡ୍ରେସ୍ଟା ଆଣନ୍ତିନି? ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଆମେ ମଲ୍ରୁ ବାହାରିକି ଘର ଆଡ଼କୁ ପ୍ରସ୍ଥାନ କରୁଥିଲୁ। ଦେନ୍ ସଡ଼ନଲି ଟିକେ ଇଚ୍ଛା ହେଲା କି ଚା ପିଇବା ପାଇଁ, ତ ଆମେ ଟିକେ ମାନେ ରାସ୍ତାରେ ରହିକି ଚା ପିଇକି ପୁଣି ଆସିଲୁ ଘରକୁ। ଯେତେବେଳେ ବି ମାର୍କେଟ ଆସେ, ଏଇ ଅଙ୍କଲଙ୍କ ଦୋକାନ ଛଡ଼ା କେଉଁଠି ବି ଚା ପିଏନି, ଆଣ୍ଡ ଅଙ୍କଲଙ୍କ ଚାଟା ବହୁତ ହି ବଢ଼ିଆ। ଆଉ ଏଇଟା ହେଉଛି ଆମର କଚେରୀର ମାର୍କେଟ ଉପରେ ରାମଦେବ ବାବା ଦୋକାନ ସାଇଡ଼୍ରେ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ ସବୁ କାମ ସାରି। ମାନେ ଆଜି ଦିନ ତମାମ ଆମେ ବାହାରେ ଆଜି ବୁଲିଛୁ, ମାନେ ଏମିତି ଆଜି ଦିନ ରବିବାର ତ ନୁହଁ, ମାନେ ରବିବାର କିଛି ମଜା ଯେତିକି ଆସେନି ସେତିକି ସଜା। ତ ଛାଡ଼, ଯାହା ବି ହଉ, ସବୁ କାମ ସରିଲା, ଆଉ କିଛିଟା ଯାହା ବି ରହିଛି ସେଇଟା ପରେ କେବେ ନେକ୍ସଟ ଟାଇମ୍ ହେବ। ଆଣ୍ଡ ଆପଣମାନେ ଦେଖିଥିବେ ତ ମୁଁ ଯାଇଥିଲି ସୁନା ଦୋକାନ, ତ ନିହାତି ଜାଣିଥିବେ ତ କିଛି ନା କିଛି ତ ଆସିଥିବ, ମାନେ ଖାଲିଟାରେ ତ ଯାଇନଥିବ ସେଠି ବୁଲିବାକୁ। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି କ'ଣ କ'ଣ ଆଣିଛି କ'ଣ ନାହିଁ। ତ ତା ଆଗରୁ କ'ଣ କ'ଣ ଭିଶାଲ ଯାଇଥିଲି, କ'ଣ କ'ଣ ଜିନିଷ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେନ୍ ମୁଁ ଦେଖାଉଛି ସୁନା ଯେଉଁ ଯାଇଥିଲୁ ସୁନା ଦୋକାନ, ତ ସେଇଠୁ ଆମେ କ'ଣ କ'ଣ ଆଣିଛୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବିଶାଲରୁ ବାସ୍ ଏଇ କିଛିଟା ଜିନିଷ ଆସିଛି, ମୁଁ ଗୋଟେ କରି ଗୋଟେ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଏଇଟା ହେଉଛି ବେଡ଼ସିଟ୍, ଆଉ ଏଇଟା ବାସ୍ ମାନେ ଗୋଟେର ଦାମ ଥିଲା 429, ମାନେ 429 ଟଙ୍କା। ବଟ୍ ଏଇଟା ଅଫର୍ ଯେହେତୁ ଥିଲା, ତ ଦୁଇଟାକୁ ମିଶିକି 700 ଟଙ୍କା ନେଇଛି। ହଁ, 700 ଟଙ୍କା ନେଇଛି। ତ ଦୁଇଟା ଆମେ ଆଣିଥିଲୁ। ଏମିତି ବହୁତ ସାରା ଥିଲା, ବଟ୍ ଏଇ ଦୁଇଟା ଟିକେ ମାନେ ସବୁଠୁ ବେଷ୍ଟ ଥିଲା। ଆଣ୍ଡ ଅଫର୍ ଇଏରେ ତ ଆପଣମାନେ ଜାଣିଛନ୍ତି, ଯାହା ନେଇ ସେ ମାନେ ସେଇଆ ସେମାନେ ରଖିଦିଅନ୍ତି। ତ ଆମକୁ ଏଇ ଦୁଇଟା ପସନ୍ଦ ଆସିଥିଲା। କଲର୍ ହିସାବରେ ତ ଟିକେ ଡାଉନ୍ ଲାଗୁଥିବ, ବଟ୍ ଏଇଟା ବହୁତ ଭଲ ମାନେ ଆସୁଛି, ମାନେ ଅରିଜିନାଲ୍ କଲର୍ କଥା ନେଇକି ଯଦି ମୁଁ କହିବି। ଫୋନ୍ରେ ଟିକେ ଏପଟ ସେପଟ ଆସିବ ନିହାତି, ମାନେ କଲର୍ ଇଏରେ। ଆଉ ଏଇଟା ହେଉଛି ଦୁଇଟା କୁସନ୍ କଭର୍, ମାନେ ଯେଉଁ ଆମର ଆସେ ଛୋଟ ଛୋଟ କୁସନ୍ ଗୁଡ଼ାକ, ଦେଖିକି ସାଇଜ୍ରୁ ଆପଣମାନେ ଜାଣିପାରୁଥିବେ। ତାର ଏଇଟା ଦୁଇଟା କଭର୍ ଆସିଛି, କାହିଁକିନା ସେଇଟା ନର୍ମାଲ୍ ଏମିତି ରଖିଲେ ସେଇଟା ବହୁତ ମାନେ ମଳି ହେଇଯାଉଛି, ଆଉ ସେଗୁଡ଼ା ତ ଆମେ ମାନେ କ୍ଲିନ୍ କରିପାରିବୁନି। ତ କଭର୍ ପିନ୍ଧିଲେ ଏଇଟା ଭଲ କ'ଣ, ବାଇଚାନ୍ସ ଯଦି କିଛି ବି ଖରାପ କି ଅପରିଷ୍କାର ହେଲା, ତ ସେଇଟା ଆପଣ ଏଇଟା ବାହାର କରିକି ଆପଣମାନେ ସଫା କରିପାରିବେ। ତ ଏଇ ଦୁଇଟା ଆସିଛି, ଗୋଟେ କଫି କଲର୍, ଗୋଟେ ବ୍ଲୁ କଲର୍ର। ଆଉ ଏଇଟା ଆସିଛି ଗୋଟେ ମ୍ୟାଟ୍ ଟାଇପ୍ର, ଯେଉଁଟାକି ମାନେ ଆପଣମାନେ ଘର ବେଡ଼୍ ସାମ୍ନାରେ ପୁରା ଟୋଟାଲ୍ ତ ଖୋଲି ପାରିବିନି, ଆଉ ଟିକେ ଡାଉନ୍ କଲର୍ ଦେଖାହେଉଛି ଏଇଥିପାଇଁ କି ନା ଲାଇଟ୍ ପ୍ରୋବ୍ଲେମ୍ ପାଇଁ। ତ ଏଇଟା ହେଉଛି ଆପଣମାନେ ଖଟ, ମାନେ ଖଟ ତଳେ ସାଇଡ଼୍ରେ ଯେଉଁ ସାମ୍ନାରେ ଯେଉଁଟା ପକା ହୁଏ ମ୍ୟାଟ୍ ଟାଇପ୍ର, ଆପଣମାନେ ଜାଣିପାରୁଥିବେ। ତ ସେଇଟା ହିଁ ଏଇଟା ଆସିଛି। ପୁରା ଟୋଟାଲ୍ ତ ଖୋଲିଲେ ଜାଣିପାରିବେ ମେ ବି। ତ ଏମିତି ହିଁ କିଛି ତା'ର ଲୁକ୍ଟା ରହିଛି, ଡିଜାଇନଟା। ତ ଏଇଟା ହିଁ ବାକି ଆସିଥିଲା। ଆଣ୍ଡ ଆଉ ଗୋଟେ ହେଉଛି ମୋର ୟୋଗା ମ୍ୟାଟ୍ଟା ଦେଖାଉଛି। ହଁ, ତ ଏଇଟା ହେଉଛି ୟୋଗା ମ୍ୟାଟ୍। ୟାର ବେଶୀ କିଛି ଭେରାଇଟି କଲର୍ ନଥିଲା, ଆଉ ଗୋଟେ ଗ୍ରୀନ୍ ମେ ବି, ହଁ, ଗ୍ରୀନ୍ କଲର୍ ଥିଲା। ତ ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଛି। ଆଣ୍ଡ ଆଉ ଗୋଟେ ହେଉଛି ଏଇ ଦୁଇଟା ହେଉଛି plate, buy one get one free ଥିଲା। ଏଇଟା 149, ଗୋଟେକୁ 149 କରିକି ତ ଦୁଇଟା ବାଇ ଗୋଟେ ସହିତ ଆଉ ଗୋଟେ ଫ୍ରି। ତ ଏଇଟା ଆଣିଥିଲି କାହିଁକିନା ମୋତେ ୟୁଟ୍ୟୁବରେ ବ୍ଲଗ୍ ଫ୍ଲଗ୍ କଲାବେଳକୁ ଥାଳିର ମାନେ ସବୁଦିନ ପାଇଁ ଗୋଟେ ଦରକାର ପଡ଼ୁଛି। ଏମିତିରେ ତ ଭଲ ଥାଳି ଅଛି, ବାକି ସବୁଦିନ ସୁଟ୍ ପାଇଁ ଟିକେ ଦରକାର ଥିଲା। ତ ମୋତେ ଏଇଟା ଟିକେ ଭଲ ଲାଗିଲା, ତ ସେଇଥିପାଇଁ ମୁଁ ଏଇଟା ନେଇ ଆସିଥିଲି।
ଦୋକାନ ଯାଇଛି ମାନେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, କିଛି ନା କିଛି ତ ନେଇକି ଆସିଥିବି, ଖାଲି ହାତରେ ତ ଫେରି ନଥିବି। ତ ଏଇଟା ଦୁଇଟା ବ୍ୟାଗ୍ରୁ ଜାଣିପାରୁଥିବେ, ଦୁଇଟା ଦୁଇଟା ଏଇ ଜିନିଷ ଆସିଛି ଅଲଗା ଅଲଗା। ତ ମୋତେ ନିଜକୁ ବି ଜଣା ନାହିଁ କାହା ଭିତରେ କାହାର କେଉଁଟା ଅଛି, ବଟ୍ ଏଇଟା କ୍ଲିଅର୍ କରିଦେଉଛି କି ଗୋଟେ ଜେଜେମାଙ୍କ ପାଇଁ ଆସିଛି, ଗୋଟେ ମୋ ପାଇଁ ଆସିଛି। ଆଉ ସେଇଟା କ'ଣ ଆସିଛି, ସେଇଟା ମୁଁ ମାନେ ଓପନ୍ କଲେ ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆଣ୍ଡ ତ ଚାଲନ୍ତୁ, ଡେରି ନକରି ଦେଖିବା କେଉଁଠି କାହାର କ'ଣ ଅଛି। ତ ଏଇଟା କାହାର ତ ମୁଁ ଜାଣିପାରୁନି। ହଁ, ଏ ଡବା ଦେଖିକି ଜାଣିପାରିଲି ଏଇଟାରେ ମୋର ଜିନିଷ ଅଛି। ତ ଦେଖନ୍ତୁ ଏଇଟାରେ କ'ଣ ଅଛି, 1, 2 ଆଣ୍ଡ 3। ତ ଏଇଟାରେ ମୋର କାନଫୁଲ ଅଛି। ତ ଏଇଟା ମୁଁ କୌଣସି ବାହାଘର ପାଇଁ ଆଣିନି, ମାନେ ମୋ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ନୁହଁ, ଏଇଟା ହେଉଛି ଡେଲି ୟୁଜ୍ ପାଇଁ ମୁଁ ଆଣିଛି। ଏମିତିରେ ମୁଁ ବହୁତ ଇମିଟେସନ୍ କାନଫୁଲ ପିନ୍ଧେ, ତ ଇଚ୍ଛା ଥିଲା ଗୋଟେ ଆଣିବା ପାଇଁ ଡେଲି ୟୁଜ୍ର, ଆଉ ତ ନେଇ ଆସିଛି ଗୋଟେ, ଭଲ ଲାଗିଲା। ମୋ ସହିତ ତ ସବୁବେଳେ सोने पे सुहागा ହୁଏ, ତ ଆଜି ବି ହେଇଗଲା। ଆଉ ତ ନିଶ୍ଚିତ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି କାନଫୁଲଟା। ତ ନେକ୍ସଟ ଚାଲନ୍ତୁ ଦେଖିବା ଜେଜେମାଙ୍କ ପାଇଁ ଆମେ କ'ଣ ଆଣିଛୁ କ'ଣ ନାହିଁ। ତ ଏଇଟା ହେଉଛି ଜେଜେମାଙ୍କ ପାଇଁ ମାନେ ଅଣା ହେଇଛି। ତ ଏଇଟା ବି ଦେଖିଦିଅନ୍ତୁ କ'ଣ ଅଛି ୟା ଭିତରେ। ତ ଏଇଟା ହେଉଛି ମୁଦି ଜେଜେମାଙ୍କ ପାଇଁ। ଆଉ ବହୁତ ଜିନିଷ ଥିଲା, ମାନେ ବହୁତ ସାରା ଡିଜାଇନ୍ ଥିଲା, ବଟ୍ ସବୁ ଡିଜାଇନ୍ ଭିତରୁ ଜେଜେମାଙ୍କୁ ଏଇଟା ହିଁ ପସନ୍ଦ ଆସିଲା, ତ ଆମେ ଏଇଟା ଫାଇନାଲ୍ କଲୁ। ଆଣ୍ଡ କମେଣ୍ଟରେ ବି ନିହାତି ଜଣେଇବେ ମୁଦିଟା ବି ଆପଣମାନଙ୍କୁ କେମିତି ଲାଗିଛି। ତ ବାସ୍ ଆଜି ପାଇଁ ଏଇସବୁ ଜିନିଷ ଥିଲା କିଣାକଟା, ଆଣ୍ଡ ବହୁତ ଭଲ ଲାଗିଲା। ସବୁବେଳେ ତ ସୁନା ଗହଣା ସମସ୍ତେ କିଣିପାରନ୍ତିନି, ଆଣ୍ଡ ଯେବେ ମିଳେ ସେବେ ସେଇ ହିସାବରେ ଆମେ କିଣୁ।
ତ ଆଜି ପାଇଁ ବାସ୍ ଏତିକି ଥିଲା କିଣାକଟା। ଏତିକି ବାସ୍ ନୁହଁ, ବହୁତ କିଛି ହେଇଯାଇଛି ଆଜି। ତ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମାନେ ଆଉ 2 ଦିନ ଭିତରେ। ତ ଆପଣମାନେ ୱେଟ୍ କରନ୍ତୁ ସେଇଟା କ'ଣ ହେବାକୁ ଯାଉଛି। ମଝିରେ ମୁଁ ଛାଡ଼ିଥିଲି, ଯେଉଁ କହିଥିଲି କି କିଛି କିଛି ଦିନ ପରେ ଗୋଟେ ଖୁସି ଖବର ଆସୁଛି କି କିଛି ବି, ସେଇଟା ତ ବହୁତ ଦିନ ଟାଇମ୍ ଅଛି, ବଟ୍ ସେଇଟାରେ ବି ଗେସ୍ କରିକି ବହୁତ ଜଣ କହିଥିଲେ କି ତୁମର ବାହାଘର। ତ ଆପଣମାନେ ଗେସ୍ରେ ରୁହନ୍ତୁ, ଆପଣମାନେ ସସ୍ପେନ୍ସରେ ରୁହନ୍ତୁ, ଜିନିଷଟା କ'ଣ ହେଉଛି, ତାହେଲେ ତ ମଜା ଆସିବ ନା। ତ ଭାବନ୍ତୁ, ତା ଭିତରେ ଭାବନ୍ତୁ ଯେ ମୋର ବାହାଘର ହେଉଛି କି କିଛି ବି କ'ଣ, ଯାହା ବି ଆପଣମାନଙ୍କ ମାଇଣ୍ଡରେ ଅଛି। ତ ସେଇଟା ଯେତେବେଳେ ମୁଁ କହିବି, ଆପଣମାନଙ୍କୁ ସେୟାର କରିବି ସେଇଟା କ'ଣ ଖୁସି ଖବର, ତ ସେତେବେଳେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜି ତ ଏତିକି ବାସ୍ ଥିଲା। ଆଣ୍ଡ ନେକ୍ସଟ ସନ୍ଧ୍ୟାରୁ ପୁଣି କ'ଣ ହେଉଛି ମୋର ରୁଟିନ୍। ଆଉ ବାସ୍ ଗୋଟେ ଭଲ ନ୍ୟୁଜ୍ ଭିତରେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ବି ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ଏଇଟା କ'ଣ ନା, ମାର୍କେଟ ଯାଇଥିଲୁ, ସବୁ କିଣାକଟା ସରିଲା। ଠିକ୍ ମାନେ ଘରକୁ ଆସିବା ଟାଇମ୍ରେ ମଲ୍ ଯେଉଁ ଯାଇଥିଲୁ, ବିଶାଲ ଆଣ୍ଡ V2 ଯେଉଁ ଯାଇଥିଲୁ, ସେଠି କ'ଣ ହେଲା, ଅଚାନକ ମୁଁ ଅନ୍ୟମନସ୍କରେ ମାନେ ବ୍ୟାଗ୍ ରଖିବା ଜାଗାରେ, ଯେଉଁଠି ମାନେ ଆମେ ସବୁ ଜିନିଷ ରଖୁ ଆଣ୍ଡ ଆମକୁ କୁପନ୍ ଦିଅନ୍ତି ମାନେ ନେଇକି ଯିବା ପାଇଁ ଭିତରେ, ଆସିଲେ ତାଙ୍କୁ କୁପନ୍ଟା ରିଟର୍ଣ୍ଣ କଲେ ଆମେ ଜିନିଷ ନେଇକି ଆସୁ, ସେ ଜାଗାରେ କୁପନ୍ ଦେଇସାରିଲା ପରେ ସେ ଭାଇ ଜଣଙ୍କୁ ମାନେ ଅଚାନକ ମୁଁ ଅନ୍ୟମନସ୍କରେ ଜିନିଷ ସବୁ ଠିକ୍ଠାକ୍ ଅଛି କି ନାହିଁ ବୋଲି ଚେକ୍ କରିବି କ'ଣ, ଅନ୍ୟମନସ୍କରେ ମୋ ଗୋଡ଼ଟା ସଡ଼ନଲି ମାନେ ମୋଡ଼ି ହେଇଗଲା। ଏକରେ ମୋଡ଼ି ହେଇଥିଲା ମାନେ ରିସେଣ୍ଟଲି ୟୋଗା ଏକ୍ସରସାଇଜ୍ କରିବା ମାନେ ସ୍କିପିଂ ଖେଳିଲା ଟାଇମ୍ରେ ଗୋଟେ ତ ଯାଇଥିଲା, ଆଉ ଗୋଟେ ଗୋଡ଼ ବି ଚାଲିଗଲା ତା ଭିତରେ। ତ ସେଇଟା ବହୁତ ଜୋରସେ ପେନ୍ ହେଉଛି, ମାନେ ଗୋଟେ ଖୁସି ଭିତରେ ବି ଦୁଃଖ ରହିଯାଇଛି ମୋର। ତ ଚାଲନ୍ତୁ, ଦୁଃଖ ସୁଖ ନେଇକି ତ ଜୀବନ। ତ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଏଇଟା ସେୟାର କଲି କି ଆଜିର କିଣାକଟା ବାସ୍ ଏତିକି ଥିଲା। ଯେହେତୁ ମୁଁ ସକାଳୁ କହିକି ଯାଇଥିଲି କ'ଣ କ'ଣ ଆସିବ କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିବି, ତ ଯାହା ଦେଖିଲେ ବାସ୍ ଏତିକି ହିଁ ଆଜି ଦିନ ସାରା ଆସିଛି।
ତ ଏଇ ହେଉଛି ଗୋଡ଼ର ମୋର ପରିସ୍ଥିତି। ବାନ୍ଧିବା ବି ମୋତେ ଜଣା ନାହିଁ, ଯାହା ପାରିଛି ସେମିତି ବାନ୍ଧି ଦେଇଛି।
ତ ଏଇ ଜାଗାଟା ହିଁ ପୁରା ଯାଇଛି, ମାନେ ସ୍କିପିଂ କରିଲା ପରେ ଏଇ ଜାଗାଟା ପୁରା ଏକଦମ ଯାଇଥିଲା, ମାନେ ଫୁଲି ଯାଇଥିଲା। ଦେନ୍ ଆଜି ଏମିତି ହେଇସାରିଲା ପରେ ଗୋଡ଼ର ଅବସ୍ଥା ଏଇଟା। ଆଉ ବାକି ଏଇ ଗୋଡ଼ଟା ବି ସେମ୍ ସିଚୁଏସନ୍, ବଟ୍ ଟିକେ କମ୍ ଅଛି ଆଣ୍ଡ ଏଇଟା ଟିକେ ଅଧିକା। ତ ଏମିତି ହିଁ ବୋଧେ ମୋତେ ଲାଗୁଛି ଆଜି ଦିନ ରାତି ସାରା ରହିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କାଲି ସକାଳୁ ପୁଣି ୟାର ହାଲତ କ'ଣ ହେଉଛି କ'ଣ ନାହିଁ।
ସବୁ କାମ ସାରି ମୁଁ ଏଠି ପଳେଇ ଆସିଥିଲି ଡିନର୍ କରିବାକୁ ତଳକୁ। ତ ଡିନରରେ ହେଇଥିଲା ଆଜି ରୁଟି, ମିକ୍ସ ତରକାରୀ ଆଉ ଭାଉଜ ଦେଇଥିଲେ ପଣସ ଆଳୁ ତରକାରୀ। ତ ବାସ୍ ଅଳ୍ପ ଟିକେ ମୁଁ ଟେଷ୍ଟ ପାଇଁ ନେଇଥିଲି ଆଉ ଆଜିର ଡିନର୍ ବାସ୍ ଏତିକି ଥିଲା।
ତ ଫାଇନାଲି ଖାଇବା ପିଇବା ଅବିକା ସରିଲା ଆଣ୍ଡ ସନ୍ଧ୍ୟାରୁ କିଛି ନାହିଁ, ବାସ୍ ଏମିତି ସାଙ୍ଗ ସହିତ କଥା ହେଉଥିଲି କନଫରେନ୍ସ କଲ୍ରେ। ଆଣ୍ଡ କିଛି ନାହିଁ, ବାସ୍ ଖାଇକି ଆସିଲୁ। ଆଣ୍ଡ ଥଣ୍ଡା ତ ବହୁତ ଏପଟେ ଟିକେ କମ୍ ପଡ଼ିଛି, ମାନେ କମ୍ ଲାଗୁଛି ଅବିକା ଏଇ 2 ଦିନ ହେବ। ଆପଣମାନଙ୍କ ସାଇଡ଼୍ରେ କେମିତି କ'ଣ ଥଣ୍ଡା ପ୍ଲିଜ୍ କମେଣ୍ଟରେ ଜଣେଇବେ।
ତ ଆଉ କିଛି ନାହିଁ, ବାସ୍ ଦିନ ସାରାର କାମ ସବୁ ସରିଲା ପରେ ଅବିକା ବହୁତ ଜ୍ୟାଦା ଟାୟାର୍ଡ଼ ମୁଁ। କେମିତି ବିଛଣାରେ ଶୋଇବି ସେଇ ଚିନ୍ତା ମୋର। ଆଣ୍ଡ ବିଛଣା ଅଧା ହେଇଯାଇଛି, ବାସ୍ ଖାଲି ମଶାରୀ ଟାଙ୍ଗିବାର ବାକି ଅଛି। ତ ଗୋଡ଼ର ତ ଅବସ୍ଥା ଖରାପ, ଯେମିତି ଆପଣମାନେ ଜାଣିଛନ୍ତି। ଆଣ୍ଡ ଅବିକା ତ ମୁଁ ଗୋଡ଼ରେ ମାନେ ଏମିତି ବାନ୍ଧିକି ବସିଛି। ମାନେ ଏମିତି ସିଚୁଏସନ୍ ମୋର, ମାନେ ଗୋଟେ ଖୁସି କରିବାକୁ ଗଲାବେଳକୁ ଗୋଟେ ଆଡ଼ୁ ଦୁଃଖ। ତ ଚାଲନ୍ତୁ, କିଛି ନାହିଁ, ବାସ୍ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ମାନେ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ମାନେ ଆଗ ଅପେକ୍ଷା ଟିକେ ଇମ୍ପ୍ରୁଭ୍ ହେଇଥିବ। ଆଣ୍ଡ ଆଗକୁ ବହୁତ କିଛି ଆଉ ମାନେ କିଛି ଦିନରେ ଆସୁଛି କିଛି ଭଲ ଭଲ ଭିଡ଼ିଓ, ତ ତାକୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମସ୍ତଙ୍କୁ ହରେ କୃଷ୍ଣ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।